ଧର୍ମସ୍ୟ ମୂଳେ ଅର୍ଥ। ତେଣୁକରି ଯେଉଁ ଭାଇମାନେ ଓଡ଼ିଶାରେ ହୁଅନ୍ତୁ କି ଯେଉଁ ରାଜ୍ୟରେ ହୁଅନ୍ତୁ, ଯେଉଁ ଭାଇମାନଙ୍କର ଇଚ୍ଛା ମୁତାବକ ସେ ଗୀର ହେଉ, ସାହିୱାଲ ହେଉ, ଥାରପାରକର ହେଉ, କାଙ୍କ୍ରେଜ ଗାଈ କିଣି ପାରୁନାହାନ୍ତି, ତ ସେମାନେ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ ଏବଂ ନିଶ୍ଚିତ ରେଜଲ୍ଟ ମିଳିବ। ତ ଆପଣ ଥମ୍ବନେଲରେ ଦେଖିପାରୁଛନ୍ତି, ଆପଣଙ୍କ ପାଖରେ ଥିବା ଯେଉଁ ଗାଈରୁ ଆପଣ କେମିତି ସେଇ ଗାଈରୁ ଆପଣ ଭଲ ଗାଈ କେମିତି ସୃଷ୍ଟି କରିପାରିବେ ବା ତା ବ୍ରିଡ଼ିଂ ପଲିସି ଦ୍ୱାରା କିଭଳି ଭଲ ଗାଈ ସୃଷ୍ଟି କରିପାରିବେ। ଆସନ୍ତୁ ଶୁଣିବା ପୁରା ଭିଡ଼ିଓଟିକୁ। ବନ୍ଧୁଗଣ, ଆପଣ ଭାବି ଆଶ୍ଚର୍ଯ୍ୟ ହେବେ ଯେ ସ୍ୱୟଂ ଭାଗବତରେ ଲେଖା ଅଛି ଧର୍ମସ୍ୟ ମୂଳେ ଅର୍ଥ। ଅର୍ଥ ଧର୍ମ କାର୍ଯ୍ୟ କରିବାକୁ ବି ଟଙ୍କାର ଆବଶ୍ୟକତା ଅଛି, କିନ୍ତୁ ଗାଈ କିଣିବାକୁ ମଧ୍ୟ ସେଇ ଟଙ୍କାର ବି ଆବଶ୍ୟକ। ତ ଆମେ ଗୀର ହେଉ କି ସାହିୱାଲ ହେଉ କି ଯେକୌଣସି ବ୍ରିଡ଼ିଂ ପଲିସି ବଡ଼ ବଡ଼ ଗାଈ ହେଉ, ଯେଉଁ ହେଭି ମିଲ୍କ ଗାଈର କିଣିବା ପାଇଁ ଇଚ୍ଛା ରଖିଥାଏ, କିନ୍ତୁ କିଣିପାରୁନଥାଏ। ତ ଆମେ ତାହେଲେ କ'ଣ କରିବା? ଦେଖନ୍ତୁ, ଆପଣଙ୍କ ପାଖରେ ଯେକୌଣସି ଗାଈ ଥାଉ, ଓଡ଼ିଶାର ଛୋଟ ବ୍ରିଡ଼ ଯଦି ଗାଈ ଅଛି, ସେଥିରେ ଆପଣ ହରିୟାନା ସିମେନ୍ ଲଗାଇ ପାରିବେ, ନହେଲେ ନାହିଁ ସାହିୱାଲ ସିମେନ୍ ଲଗାଇ ପାରିବେ। କାହିଁକି ମୁଁ କହୁଛି ଏ କଥା? କାରଣ ଆମର ଓଡ଼ିଶାରେ ଯେଉଁ ବ୍ରିଡ଼ ଅଛନ୍ତି, ଆମର ଘରୋଇ ପୁରୀ ଡିଷ୍ଟ୍ରିକ୍ଟ ହେଉ କି ଓଡ଼ିଶା ଭିତରେ ଯେକୌଣସି ଜାଗାରେ ଗାଈ ଅଛନ୍ତି, ସେମାନଙ୍କ ପାଇଁ ଆମ ଓଡ଼ିଶା ସରକାର କୌଣସି ସିମେନ୍, ସେଇ ବ୍ରିଡ଼ର ସିମେନ୍ ତିଆରି କରିନାହାନ୍ତି କି ଆମର ଲାଇଫ୍ ଷ୍ଟକ୍ ବିଭାଗ ତା ଉପରେ କୌଣସି କାର୍ଯ୍ୟ କରୁନାହିଁ। ଯେମିତି ସେମାନେ ଏପର୍ଯ୍ୟନ୍ତ ବି ନିଦରେ ଶୋଇଛନ୍ତି। ଆମେ ବହୁତ ଜାଗାରେ ଫୋନ୍ କରୁଛୁ, ପଚାରୁଛୁ ମଧ୍ୟ, ଆପଣ ଆମ ଓଡ଼ିଶା ବ୍ରିଡ଼ର ସିମେନ୍ କ'ଣ ତିଆରି କରି? ସେମାନେ କୁହନ୍ତି ନାଇଁ, ଆମର ସିମେନ୍ କିଛି ତିଆରି ହେଇନି। ତେଣୁକରି ଭଲ ନନ୍ଦୀ ବି ମିଳୁନାହାନ୍ତି, ଭଲ ନନ୍ଦୀ ମିଳୁନାହାନ୍ତି। ଆମର ଯେକୌଣସି ପୁରୁଣା ଯେଉଁ ଗୋପାଳକ ଭାଇମାନେ, ବେହେରା ଭାଇମାନେ, ସେମାନେ ବି ନନ୍ଦୀ ଚୟନ ଆଗରୁ କରି ରଖୁଥିଲେ, ଏବେ ଆଉ ରଖୁନାହାନ୍ତି। ତେଣୁକରି ଆପଣ କ'ଣ କରିପାରିବେ? ନିର୍ଦ୍ଦିଷ୍ଟ ଗୋଟେ AI ଡାକ୍ତରଙ୍କ ସହିତ ବସିବେ, କଥାବାର୍ତ୍ତା ହେବେ, ସମ୍ପୂର୍ଣ୍ଣ ବିଷୟ କହିବେ ଏବଂ ତାଙ୍କୁ ଆପଣ ସାହିୱାଲ ହେଉ, ହରିୟାନା ହେଉ, ଯେକୌଣସି ବ୍ରିଡ଼ ଗୋଟେ ଚୟନ କରିବେ କି ସିନ୍ଧି ହେଉ, ଯେକୌଣସି ବ୍ରିଡ଼ ହେଉ, ଗୋଟିଏ ଚୟନ କରିବେ। ତାଙ୍କୁ କହିବେ ଯେ ଆମର ଏଇ ଗାଈର ସିମେନ୍ ସବୁବେଳେ ପାଇଁ ଦରକାର ଏବଂ ତାଙ୍କ ସହିତ ଆପଣ ପ୍ରାଇଭେଟଲି ଯାହା କଥା ହେବେ ଚଳିବ। ତାଙ୍କୁ କହିବେ ଯେତେବେଳେ ଆମ ଗାଈ ଗରମକୁ ଆସିବ, ଆପଣ ଏଇ ସିମେନ୍ ଲଗାଇବେ ଏବଂ ୟାର ନେକ୍ସଟ ଜେନେରେସନ୍ ଯେତେ ଆସିବ ସବୁ ଏଇ ବ୍ରିଡ଼ର ସିମେନ୍ ଲଗାଇବେ, ସାହିୱାଲ ହେଉ, ଗିରି ହେଉ, ଥାରପାର ଯେକୌଣସି ହେଉ। ତ ଏଇଭଳି ମାତ୍ରାରେ ଆପଣ ଯଦି ସିମେନ୍ ଦେଇ ଚାଲିବେ, ତ ଆପଣ ଗାଈ ଯଦି 2ରୁ 3 ଲିଟର କ୍ଷୀର ଦେଉଥିବ, ତାହେଲେ ଆପଣ ସେଇଥିରୁ ବେଳ ପଡ଼ିଲେ 15ରୁ 17 ଲିଟର ପର୍ଯ୍ୟନ୍ତ ଗାଈ ସୃଷ୍ଟି କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆମ ବିଶ୍ୱ ଗୋମାତା ସୁରକ୍ଷା ଜଣେ ସାକ୍ଷାତକାର ଆସିଥିଲେ। ସେ କହିଲେ ଯେ ତାଙ୍କର ଗାଈ, ଓଡ଼ିଶା ବ୍ରିଡ଼ର ଗାଈ 3 ଲିଟର କ୍ଷୀର ଦେଉଥିଲା, କିନ୍ତୁ ସେଥିରେ ସିଏ କ'ଣ କରିଥିଲେ ନା ହରିୟାନା ବୁଲର ସିମେନ୍ ଲଗାଇଥିଲେ ଏବଂ ହରିୟାନା ବୁଲର ସିମେନ୍ ଯେତେବେଳେ ଲଗାଇଲେ, ତାର ଯେଉଁ ଛୁଆ ଆସିଲା, ସେ ଛୁଆ ଯେତେବେଳେ ଗର୍ଭ ହୋଇ ଛୁଆ ଦେଲା, ସେତେବେଳେ ସେଇ ବାଛୁରୀଟି ଦେଲା ହେଉଛି 13 ଲିଟର ପ୍ଲସ୍ କ୍ଷୀର। ତ ଏ କ୍ଷୀର କେଉଁଠୁ ଆସିଲା? ତା ମା ଦେଉଥିଲା ତ 3 ଲିଟର କ୍ଷୀର, ଛୁଆ କେମିତି 13 ଲିଟର କ୍ଷୀର ଦେଲା? ଏଇଠି ରହିଲା ବ୍ରିଡ଼ିଂ ପଲିସିର ବୈଜ୍ଞାନିକଙ୍କର କମାଲ। ତ ଆପଣ ଜାଣି ରଖିଅନ୍ତୁ ଗୋଟିଏ କଥା, ଆପଣ ଗାଈ ଯେତେ ୱିକ୍ର ହେଉ ବା ଯେତେ ଦୁର୍ବଳ ପ୍ରଜାତିର ହେଉ, ସେଥିରେ ଯଦି ଆପଣ ଭଲ ବୁଲ୍ର ସିମେନ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ ସଫଳତାକୁ କେହି ଅଟକାଇ ପାରିବେ ନାହିଁ। ଏହାର କାରଣ ହେଉଛି ବୁଲ୍ର ଜିନ୍ସରୁ ହିଁ କ୍ଷୀର ଆସେ, ଗାଈ ଦେହରୁ କ୍ଷୀର ଆସେ ନାହିଁ କେବେ ହେଲେ। ଯଦି ଆପଣ ଭଲ ବ୍ଲଡ଼ ଲାଇନ୍ର ବୁଲ୍ର ସିମେନ୍ ବ୍ୟବହାର କରିଛନ୍ତି, ତାହେଲେ ନିଶ୍ଚିତ କ୍ଷୀର ଆସିବ। ତେଣୁକରି ଆପଣ ଏଇ ବିଷୟଟିକୁ ଆହୁରି ଥରେ ଅନୁଧ୍ୟାନ କରନ୍ତୁ। ଯଦି ଆପଣ ପାଉଛନ୍ତି କେଉଁ ଭାଇମାନଙ୍କର ଗୋଶାଳା ଅଛି, ସେମାନେ ହରିୟାନା ବୁଲ୍ର ସିମେନ୍ ଲଗେଇଛନ୍ତି ଏବଂ ହରିୟାନା ବୁଲ୍ର ସିମେନ୍ରୁ ଯେଉଁ ମାଇ ବାଛୁରୀ ଆସି ହରିୟାନା ବାଛୁରୀ ସେ ନିଶ୍ଚିତ ହେବ, କ୍ରସ୍ ବ୍ରିଡ଼ରେ ରହିବ ଏବଂ ତାଠୁ ଯେଉଁ ଅଣ୍ଡିରା ବାଛୁରୀ ଆସୁଛି, ସେଇଭଳିଆ ବାଛୁରୀକି ଯଦି ଆପଣ ସିଲେକ୍ସନ୍ କରିକି ଆପଣ ଗାଁରେ ଗୋଟେ ଲେଖା ରଖିପାରିବେ, ତାହେଲେ ଇଏ ବହୁତ ବଢ଼ିଆ ରେଜଲ୍ଟ ଦେବ।
ତ ଏଇଭଳି ଉପାୟରେ ଆପଣ ନନ୍ଦୀ ବି କେଉଁଠୁ ଯୋଗାଡ଼ କରିପାରିବେ। ତ ଆପଣ ଜାଣିଲେ, ଆପଣ ଯଦି ଗୀର ଗାଈ ହେଉ, ସାହିୱାଲ ହେଉ, ଥାରପାରକର ହେଉ, କାଙ୍କରେଜ ହେଉ, ରାଠି ହେଉ, ରେଡ଼୍ ସିନ୍ଧି ହେଉ, ଯେକୌଣସି ପ୍ରଜାତିର ଉଚ୍ଚ କ୍ଷମତା ସମ୍ପନ୍ନ ଗାଈ କିଣିପାରୁନାହାନ୍ତି, ତାହେଲେ ଏହି ଉପାୟରେ ଆପଣ ଆପଣଙ୍କ ଘରେ କ୍ରସ୍ ବ୍ରିଡ଼ର ଗାଈ ତିଆରି କରିପାରିବେ। କିନ୍ତୁ ମୁଁ ଏଇ ଯେଉଁ ପଲିସି କହିଲି, କେବଳ ଓଡ଼ିଶା ବ୍ରିଡ଼ ଉପରେ କହିଲି। ଏ ବିଷୟବସ୍ତୁରେ ଜର୍ସି ଏବଂ HF ସମ୍ପୃକ୍ତ ନୁହଁ, କାରଣ ଏମାନଙ୍କ ବ୍ଲଡ଼ ଲାଇନ୍ ହେଉଛି ସମ୍ପୂର୍ଣ୍ଣ ବିଦେଶୀ ଏବଂ ଏମାନଙ୍କ ଠାରୁ ଆମେ ଯେଉଁ ଦେଶୀ ଗାଈ ସୃଷ୍ଟି କରିବା, କାଳକ୍ରମେ ହୁଏତ ସେମାନଙ୍କ ଶରୀର ଦେଶୀ ଗାଈ ଭଳିଆ ହୋଇଯାଇପାରେ, କିନ୍ତୁ ସେମାନଙ୍କ ପେଡ଼ିଗ୍ରି ରେକର୍ଡ଼ କହିବ ଯେ ସେ ହେଉଛି ଜର୍ସି ବା HFରୁ ସୃଷ୍ଟି ହୋଇଥିଲେ। ତେଣୁକରି ସେମାନଙ୍କ ଠାରୁ କେବେ ହେଲେ ପିଓର କ୍ଷୀର ଆସିପାରିବନି। କିନ୍ତୁ ହୁଏତ ଏମିତିକା 50 ବର୍ଷ, 30 ବର୍ଷ ପରେ ଧୀରେ ଧୀରେ ବ୍ଲଡ଼ ଲାଇନ୍ ଚେଞ୍ଜ ହେଇଯାଇପାରେ, କିନ୍ତୁ ସେମାନଙ୍କ ପେଡ଼ିଗ୍ରି ରେକର୍ଡ଼ କହିବ ସେମାନେ HF ଜର୍ସିରୁ ଆସିଛନ୍ତି। ତ ଆପଣ ବିଷୟବସ୍ତୁଟାକୁ ପୁରା ଅନୁଧ୍ୟାନ କଲେ ଏବଂ ନନ୍ଦୀ କେଉଁଠୁ ଯୋଗାଡ଼ କରିବେ ସେତକ ବି ଜାଣିପାରିଲେ। ତ ଏ ଭିଡ଼ିଓଟିକୁ ଯେଉଁ ଭାଇମାନେ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହା କରିବା ଦ୍ୱାରା ଆମ ଓଡ଼ିଶାରେ ଯେଉଁ ବିଶ୍ୱ ଗୋମାତା ସୁରକ୍ଷା, ଯେଉଁ ଦେଶୀ ଗୋବଂଶକର ପୁନରୁଦ୍ଧାରକରଣ ପାଇଁ ଯେଉଁ ପ୍ରଚେଷ୍ଟା ଚଲେଇଛି, ତାହା ଆମେ ସଫଳ ହେଇପାରିବୁ। ଏବଂ ଆପଣମାନେ ହେଉଛନ୍ତି ଯେମିତି ସାଇକେଲର ରିମ୍ ଦିହରେ ପ୍ରତ୍ୟେକ ସ୍ପୋକ୍ର ହେଉଛି ମୁଖ୍ୟ ଭୂମିକା, ଆପଣ ହେଉଛନ୍ତି ପ୍ରତ୍ୟେକ ସବସ୍କ୍ରାଇବର ସେଇଭଳି ଜଣେ ଜଣେ। ଯଦି ଆପଣମାନେ ନ ହେବେ, ଆମ ବିଶ୍ୱ ଗୋମାତା ସୁରକ୍ଷା ବି କିଛି ନୁହଁ। ତେଣୁକରି ଡିସ୍କ୍ରିପସନ୍ରେ ଥିବା ଯେଉଁ ଭାଇମାନେ ସକ୍ଷମ, ଡିସ୍କ୍ରିପସନ୍ ବା ହ୍ୱାଟ୍ସଆପ୍ ମୋବାଇଲ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଯେଉଁ ଭାଇମାନେ କେବଳ ଗୀର ଗାଈ କିଣିପାରିବେ, ସାହିୱାଲ କିଣିପାରିବେ ଏବଂ ମିନିମମ୍ 45,000ରୁ ଆରମ୍ଭ କରିକି 80,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ, କାହିଁକିନା ମୁଁ କହିଥିଲି ଧର୍ମସ୍ୟ ମୂଳେ ଅର୍ଥ। ତ ଶେଷରେ ଆମେ ଆପଣଙ୍କ ଠାରୁ ବିଦାୟ ନେଉଛୁ ଏବଂ ଡିସ୍କ୍ରିପସନ୍ ଥିବା ପ୍ରତ୍ୟେକ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ପେଜ୍କୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଶେଷରେ ଆମେ ଆପଣଙ୍କ ଠାରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଗୋମାତା, ବନ୍ଦେ ମାତରମ୍।